ଖଡ଼ଗେ ଆଗରେ ନୂଆ ଆହ୍ୱାନ। କଂଗ୍ରେସକୁ ସଂଗଠିତ କରିପାରିବେ ତ ନୂଆ ସଭାପତି? କଂଗ୍ରେସର ନୂଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସର୍ବପୁରାତନ ରାଜନୈତିକ ଦଳର ନୂଆ ସଭାପତି ଭାବେ ନିର୍ବାଚିତ ହେବା ପରେ ତାଙ୍କ ଆଗରେ ରହିଛି ଅନେକ ଆହ୍ୱାନ। କଂଗ୍ରେସ ଦଳକୁ ସଜାଡ଼ି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାଠାରୁ ଦଳ ଭିତରେ ଲାଗି ରହିଥିବା କନ୍ଦଳର ସମାଧାନ କରିବା ମୁଖ୍ୟ ଚ୍ୟାଲେଞ୍ଜ ରହିବ ଖଡ଼ଗେଙ୍କ ପାଇଁ। ଦଳକୁ ବିପର୍ଯ୍ୟୟରୁ ବାହାର କରିବା, ଲୋକଙ୍କ ନିକଟତର କରି ଆସ୍ଥା ଜିଣିବା, ଦଳର ପୁରୁଣା ଗୌରବ ଫେରାଇ ଆଣିବା ଭଳି ଗୁରୁ ଦାୟିତ୍ୱ ଏବେ ଖଡ଼ଗେଙ୍କ କାନ୍ଧରେ ପଡ଼ିଛି। ନିର୍ବାଚନକୁ 2 ବର୍ଷରୁ କମ୍ ସମୟ ଥିବାରୁ ଖଡ଼ଗେଙ୍କ ପାଇଁ ଆଗକୁ ଅଗ୍ନି ପରୀକ୍ଷା ରହିଛି। କିନ୍ତୁ ଏହାରି ଭିତରେ ଗୁଜରାଟ ଓ ହିମାଚଳ ପ୍ରଦେଶ ଖଡ଼ଗେଙ୍କ ପାଇଁ ହେବ ପ୍ରଥମ ଚ୍ୟାଲେଞ୍ଜ।
ସବୁଠାରୁ ପୁରୁଣା ଦଳର ନୂଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ଆଗକୁ ବିଶାଳ ଚ୍ୟାଲେଞ୍ଜ ରହିଛି। ସେ ଏପରି ସମୟରେ ଦଳର ମଙ୍ଗ ଧରିଛନ୍ତି, ଯେତେବେଳେ ଦଳ ନିଜ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି।
ଏହି ସମୟରେ କଂଗ୍ରେସ ସଭାପତି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ନେବା ଫଳରେ ତାଙ୍କ ପାଇଁ ଦାୟିତ୍ୱ ତ ବହୁତ ବଢ଼ିଯାଇଛି। ଦୁଇଟା ରାଜ୍ୟରେ ତ ନିର୍ବାଚନ ଅଛି, ଆପଣ ଯେମିତି ଗୁଜୁରାଟ ଆଉ ହିମାଚଳ। ଏଇ ପରିସ୍ଥିତିରେ କ'ଣ ହେଉଛି, ଭାରତ ଯୋଡ଼ ଯାତ୍ରା ପ୍ରତି ଏତେ ସମର୍ଥନ ସତ୍ତ୍ୱେ ଏଇ ଦୁଇଟା ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ୁଛି? ଯେହେତୁ ଯାତ୍ରା ଶେଷ ହୋଇନି, ପୁଣି ଯାତ୍ରା ସେ ଦୁଇଟା ରାଜ୍ୟ ନିର୍ବାଚନ ସରିବ ତାଙ୍କ ଯାତ୍ରା ଶେଷ ବେଳକୁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ ଦୁଇ ରାଜ୍ୟରେ କଂଗ୍ରେସ ପରିସ୍ଥିତିରେ ଖଡ଼ଗେ କିଛି ଉନ୍ନତି ଆଣିପାରିବେ କି?
କଂଗ୍ରେସରେ ଏବେ ଯାହା ହେବ ସେଥିପାଇଁ ଦାୟୀ ହେବେ ଖଡ଼ଗେ। ଭଲମନ୍ଦ ସବୁକିଛି ବୁଝିବେ ଖଡ଼ଗେ। ଏଭଳି ସମୟରେ ଖଡ଼ଗେ ଆଗରେ ଅନେକ ପ୍ରମୁଖ ଚ୍ୟାଲେଞ୍ଜ ରହିଛି। ସଂଗଠନକୁ ପୁଣି ଥରେ ମଜବୁତ କରିବାର ଦାୟିତ୍ୱ ଖଡ଼ଗେଙ୍କ ଉପରେ ରହିଛି। ଦଳକୁ ବିପର୍ଯ୍ୟୟରୁ ବାହାର କରି ସଂଗଠିତ କରିବା ବି ପ୍ରମୁଖ ଚ୍ୟାଲେଞ୍ଜ ରହିଛି। ଖଡ଼ଗେଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ଦଳ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା, ସଂଗଠନକୁ ପୁଣି ଥରେ ମଜବୁତ କରିବା, କଂଗ୍ରେସରେ ଲାଗି ରହିଥିବା ଦଳୀୟ କନ୍ଦଳର ସମାଧାନ କରିବା, ଯୁବ ଓ ବରିଷ୍ଠ ନେତାଙ୍କ ମଧ୍ୟରେ ତାରତମ୍ୟ ବଜାୟ ରଖିବା, ଦଳିତଙ୍କୁ କଂଗ୍ରେସରେ ଯୋଡ଼ିବା, 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା।
ତାଙ୍କ ପାଇଁ ଚ୍ୟାଲେଞ୍ଜ ସଂଗଠନ କରିବା ହେଉଛି ତାଙ୍କ ପାଇଁ ଗୋଟେ ନିରପେକ୍ଷ ଭାବରେ ଯେଉଁ ମନ ନିରପେକ୍ଷ ଭାବରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ସାଙ୍ଗରେ ନେଇକି ଆମେ ଯେଉଁ ଆଗକୁ ବଢ଼ିବା ହେଉଛି ଆମର ଗୋଷ୍ଠୀରୁ ଉର୍ଦ୍ଧ୍ୱରେ ରହି ଆମେ କରିବା ହେଉଛି ଆମର କାମ। ଏଇଟା ହେଉଛି ଚ୍ୟାଲେଞ୍ଜ।
ଆସନ୍ତା 26 ତାରିଖରେ ବିଧିବଦ୍ଧ ଭାବେ କଂଗ୍ରେସ ସଭାପତିର ଦାୟିତ୍ୱ ନେବେ ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ସଭାପତି ଭାବେ ତାଙ୍କ ଆଗରେ ପ୍ରଥମ ପରୀକ୍ଷା ହେଉଛି ହିମାଚଳ ପ୍ରଦେଶ ଓ ଗୁଜରାଟ ନିର୍ବାଚନ। ଆସନ୍ତା ବର୍ଷ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ହେବ ନିର୍ବାଚନ। ଏଥିରେ ଦଳକୁ ବିଜୟ କରିବାରେ ଖଡ଼ଗେ କେତେ ସଫଳ ହେଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kanak news.